ତ hi everyone, welcome back to the channel friends. ଆଜି ହେଉଛି ସଣ୍ଡେ। ତ ମୋର ଆଜି ଉଠିବାରେ ଟିକେ ଲେଟ୍ ହେଇଗଲା। ତ ଯିବାର ଅଛି, ଟିକେ ମାର୍କେଟ ଯିବାର ଅଛି। ଫାଷ୍ଟ ତ ଆଜି ମୋର ଏଇ ହୁଲିଆ ଚେଞ୍ଜ କରିବାର ଅଛି। ଫାଷ୍ଟ ସେଲୁନ୍ ଯିବା, ଭାଇ ଆସିବାର ଅଛି, ତାକୁ ପିକଅପ୍ କରିବା। ତାକୁ ପିକଅପ୍ କଲେ ଯିବା ମାଛ ମାର୍କେଟକୁ। ମାଛ ମାର୍କେଟ ଯାଇକିନା ଚିକେନ୍ କି ମାଛ କିଛି ନେଇକି ଆସିବା। ତାପରେ ଘରେ ଆଜି ପ୍ରପର୍ ଫୁଲ୍ ଗୋଟେ ରୋଷେଇ ପାଗ ହେବ। ରୋଷେଇ ଖାଇବା, ଖାଇକି ରେଷ୍ଟ ନେବା। ଆଜିର କୁଆଡ଼େ ବି ଯିବା ବୁଲିବାର ବି ପ୍ରୋଗ୍ରାମ୍ ହିଁ ଜମା ନାହିଁ। ତାପରେ ଇଭିନିଂରେ ପୁଣି ବ୍ୟାକ୍ ଟୁ ୱାର୍କ ପ୍ଲେସ୍, ମାନେ ପୁଣି ଇଭିନିଂରେ ଆଜି ପୁଣି ପଳେଇବାର ଅଛି ଝାରସୁଗୁଡ଼ାକୁ। ଅଲରେଡ଼ି ଟିକଟ୍ କନଫର୍ମ ହେଇସାରିଛି। ଆଜି ଖାଲି ଆଜି ସେମିତି କିଛି ବି କୁଆଡ଼େ ଯିବା, କ'ଣ କରିବା, କିଛି ପ୍ରୋଗ୍ରାମ୍ ନାହିଁ। ଖାଲି ଖାଇବା, ରେଷ୍ଟ ନେବା, ଇଭିନିଂରେ ଯିବା ଭାରି ପୁଣି ଆଉ ଥରେ ଆମର ୱାର୍କ ପ୍ଲେସ୍କୁ। ତ ଚାଲ ଯିବା, ଫାଷ୍ଟ ଯିବା ସେଲୁନ୍। ସେଲୁନ୍ ଯାଇକିରି ଫାଷ୍ଟ ହୁଲିଆ ଚେଞ୍ଜ କରିଦେବା। ହୁଲିଆ ଚେଞ୍ଜ କଲା ପରେ ଭାଇକୁ ଯିବା ପିକଅପ୍ କରିବା। ତାପରେ ଦେଖିବା କ'ଣ ହେଉଛି ଆଉ। ଯିବା।
ହଁ, ଚାଲ ଯିବା। ଯିବା ଏବେ ଭାଇଙ୍କ ଘରକୁ ଯିବା। ଚାଲ।
ଭାଇ, ଏଡ଼େ ବଡ଼ କଙ୍କଡ଼ା ଧରୁଛ, ଧରିଲୁ। ମାଛ କେଜି କେତେ?
140, 150।
140, 150। 120 ଦଉଛ, 150ଟା ଆଉ କମିବ, ଆଉ କମିବ।
ଭାଇ।
ଯିବା ସେଠି ବୁଲିକି ଆସିବା। ହଁ, ମୁଁ
ବହୁତ ବାର୍ଗେନିଂଟା ଚାଲିଛି।
ପାଣି, ମୁଁ ଆସିଲି, ପାଣିଟି ଛାଡ଼ିକି ଆଉ ଟିକେ ତାଜା କରିଦେବ।
ବହୁତ ଡାକିଆ ନାଇଁ କି? ଏଇଠି ନିଅ, ଏଇଠି ନିଅ। ଏ ବହୁତ ବଡ଼।
ଏଇଟା କେତେ ଟଙ୍କା କଙ୍କଡ଼ା? ଆଉ ଏଇଟା 800। ଇଏ ବି 800, ୟା ସେଇଟା ସବୁ 800। ଆଉ ମାଛଟା ବନ୍ଧରେ ହିଁ ହଉଛି ନା ଆଉ କୋଉଠି ହଉଛି?
ବନ୍ଧ ମାଛ କହୁଛନ୍ତି। ବନ୍ଧ ମାଛ ଏଟା ତ ମାଛଟା ଆଉ ବଡ଼ ଅଜବ।
ହଉଛି ନା ଆଉ କୋଉଠି ହଉଛି ସେଇଟା?
ଚାଲ।
କେତେ ଟଙ୍କା କେଜି ଫାଷ୍ଟ? 130।
ନିଜେ କିଣିକି ଆଣିଲେ
ହଁ, 100 ଗ୍ରାମର ପଇସା ମୁଁ ଦେବିନି। ହଁ, ଆଚ୍ଛା, କାଟିଦିଅ 100 ଗ୍ରାମ।
ଭାଇ ସେଇଠି ବାର୍ଗେନିଂ କରୁଛନ୍ତି, ଆମେ ଯାଇକି ଦେଖିକି ଆସିବା।
ବାବା ହେଲା ଗୋଟେ ବଡ଼ ମାଛ ଦରକାର।
ବାବା ଆସିବେ ଆଜି? କେତେବେଳେ ଆସିବେ?
କେତେବେଳେ ଆସିବ?
ତ ଭାଇମାନେ ଦେଖିପାରୁଥିବେ, ପୁରା ସେଭ୍ ହେଇକିନା ପୁରା କ୍ଲିନ୍ ହେଇଗଲା ଫେସ୍ଟା। ତମେ ବି ଚିହ୍ନି ପାରୁଥିବେ ନାହିଁ ମୁଁ ଜାଣିନି, ବଟ୍ ମୁଁ ଫାଷ୍ଟ ଯେଉଁ ଦାଢ଼ି ଫାଡ଼ି ଥିଲା ଯିଏ, ମୁଁ ମଧ୍ୟ ବର୍ତ୍ତମାନ ସିଏ। କିଛି ଚେଞ୍ଜ ହେଇନି, ଖାଲି ଜଷ୍ଟ କ୍ଲିନ୍ ହେଇଯାଇଛି ଫେସ୍ଟା, ସେଭ୍ ହେଇଲି। ମୁଁ ବିଟୁକୁ ଆଣିବା ପାଇଁ ତାଙ୍କ ଘରକୁ ଯାଇଥିଲି, ତ ବିଟୁକୁ ଧରିକି ଆସିଲି। ତ ଯିବା ଗାଧେଇ ପକେଇବା, ବିରକ୍ତ ଲାଗିଲାଣି ନ ଗାଧେଇକିନା। ଏଇଠି ଗୋଟେ କ'ଣ ବସିଛି, ଏଇଟା ହେଉଛି, ଏଇଠି ଚିକେନ୍ ମାଛ ସବୁ ଧୁଆ ଧୁଇ କରିକି ରଖାହେଇଛି। ବାସ୍, କ'ଣ ହେବ?
ପଲଉ ହଉଛି।
ହଁ, ଆଉ?
ପଲଉ ନାହିଁ, ଫ୍ରାଇଡ୍ ରାଇସ୍ ହବ। ନାଇଁ, ଆଜି ଇଏ ହବ।
କ'ଣ?
ଚିକେନ ବିରିୟାନୀ।
ଚିକେନ୍ ବିରିୟାନୀ, ଆଉ?
ଚିକେନ ବିରିୟାନୀ, ମାଛ ଭଜା।
ମାଛ ଭଜା, ଚିକେନ୍ ବିରିୟାନୀ। ଆଚ୍ଛା।
ଫୁଲକୋବି ମଟର ଭଜା।
ମାନେ କାଲି ଶନିବାର ଥିଲା, ତେଣୁ କିଛି ହେଇନଥିଲା। ଆଜି ରବିବାର ନା, ତ ଆଜିର ପ୍ଲାନିଂ ତ ଅଲଗା ପ୍ରକାର ଅଛି।
ମଟର ଭଜା।
ଫୁଲକୋବି ମଟର ଭଜା। ଦେଖୁଥିବେ, ଅଲରେଡ଼ି ଫୁଲକୋବି ମଟର ଭଜା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ ଚିକେନ୍ ବିରିୟାନୀଟା ହେବ, ସେଇଟା ପାଇଁ ବୋଲି ସେଇଟାରେ କ'ଣ ବସିଛି, ଆଉ ଭାତ ବସିଛି, ତାପରେ ମାଛ ଭଜା ହେବ। ଠିକ୍ ଅଛି, ହଉ ଚାଲ ଯିବା, ଗାଧେଇକି ଆସୁଛି। ତ ଭାଇମାନେ, ଗାଧୁଆ ଗାଧୁଆ ପୁରା ସରିଲା, ବର୍ତ୍ତମାନ ପୁରା ଫ୍ରେଶ୍। ଦେଖିବା କ'ଣ କ'ଣ ସବୁ ଚାଲିଲାଣି, କେତେ ସବୁ ପ୍ରିପାରେସନ୍ ହେଲାଣି, ସେସବୁ ଦେଖିବା ଚାଲନ୍ତୁ। ହଁ, ସରାସରି କି? ହଁ, କମ୍ପ୍ଲିଟ୍। ଏଇଠି ମାଛ ଭଜା ହେଲାଣି, ଚିକେନ୍ କରି ବି ପାଖାପାଖି ସରାସରି ହେଲାଣି ନା? ବାସ୍, ଖୋଜି ଏଇଟା କ'ଣ, କୋବି ମଟର ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଚିକେନ୍ କରି ମଧ୍ୟ କମ୍ପ୍ଲିଟ୍। ଏଇ ଚିକେନ୍ଟା ପଡ଼ିବ ନା ବିରିୟାନୀରେ ପଡ଼ିବ ନା ବି ହେଲା ନା? ଓହ, ଏଇଟା ଅଲରେଡ଼ି ମାନେ ପଲଉ ହେଇସାରିଛି। ସେଇ ଚିକେନ୍ କଷାଟା ବର୍ତ୍ତମାନ ପଡ଼ିବ ଏଇ ପଲଉରେ। ତାପରେ ଚିକେନ୍ ବିରିୟାନୀ ପ୍ରିପେୟାର। ତାପରେ ଅଲରେଡ଼ି ମାଛ ଭଜା ବି ଚାଲିଛି। ବାସ୍, ଚିକେନ୍ ଟିକେ ମିଳିବ କି ଖାଇବା ପାଇଁ? ହଁ, ସେଇଟା ଗୋଟେ ଜଷ୍ଟ ଗଲା ଗୋଟେ ପିସ୍ଟେ, ସେଇଟା ଖାଇବି ଦେଲୁ ଟିକେ। ବାସ୍, ସେଇଟା କେତେବେଳେ ପଡ଼ିବ ତାହିଁରେ?
ଆଉ ଟିକେ ହବ।
ଆଉ ଟିକେ ହେବ କି? ଠିକ୍ ଅଛି। ମାମା ପୁରା ଜୋରଜାର ଲାଗି ପଡ଼ିଛି ରୋଷେଇ ବାସରେ ଆଜି। ଯାହା ହଉ, ଚିକେନ୍ ଟିକେ ଦେ ଖାଇବା। କହିଲୁ। ଆରେ, ଆଉ ଗୋଟେ ପିସ୍ଟେ ଥିଲା, ଗୋଟେ କଲିଜା ପିସ୍ ଗୋଟେ ଥିଲା ସେଇଠି ଦିଟା। ହଁ, ବାସ୍ ବାସ୍ ବାସ୍, ସେଇଟା ଦେଲୁ।
ହେଇଯାଇଥିବ, ହେଇନଥିବ।
ହଁ, ହେଇଯାଇଥିବ ନା, ଭଲ ଲାଗିବ, ଦେ।
ଖଣ୍ଡ ହେଇନଥିବ ବୋଲେ ଖାଇପାରିବୁନି।
ହଉ, ଖଣ୍ଡ କରିକିନା ତାକୁ ଦେ।
ହେଲା।
ହୁଁ, ବାସ୍, ଝୋଳ ଟିକେ ଦେ। ବାସ୍, ଚାଖିଦେବା ଟିକେ କେମିତି ହେଇଛି। ହଁ, ବାସ୍ ବାସ୍ ବାସ୍, ସେତିକି ଦେ। ମାଛ ଭଜା ବି ହେଇଗଲାଣି କି?
ବସେଇ ହେଲାଣି।
ମାଛ ଭଜା ବଢ଼ିଆ ହେଇଛି ରେ। ଚାଖିଦେବା ଟିକେ ଚିକେନ୍ କେମିତି ହେଇଛି। ୱାଓ, ଝୋଳଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲୁଣ ବି ଭଲ ହେଇଛି, ପୁରା ଠିକ୍ ଅଛି ଲୁଣ। ତ ଭାଇ, ଚିକେନ୍ ଗୋଟେ ମସ୍ତ ହେଇଛି ପାଗଟା ଚିକେନ୍ ଆଜି। ଚାଲ ଖାଇବା ଆଉ। ତ ଭାଇମାନେ, ଆଜିର ଲଞ୍ଚ ପ୍ରିପେୟାର ହେଇସାରିଛି। ଚିକେନ୍ ବିରିୟାନୀ, ଚିକେନ୍ କଷା, ଫୁଲକୋବି ମଟର ଭଜା ଆଉ ମାଛ ଭଜା। ତ ବର୍ତ୍ତମାନ ପୁରା ଖାଇବା ପୁରା ପ୍ରିପାରେସନ୍ ଜୋରଦାର ଚାଲିଛି। ବାପା, ଦାବି ନେ, ଦାବି ନେ, ଦାବି ନେ। ହଁ, କାହିଁ କେମିତି ଦବଉଛୁ?
କଣ୍ଟେଣ୍ଟ ମାଗିବା ପାଇଁ କଣ କରୁଛନ୍ତି ଲୋକମାନେ।
ଦାବି ନେ, ଦାବି ନେ ବାପା, ଦାବି ନେ, ଜମା ଛାଡ଼େ ନା। ହଁ।
Content ଦେବା
ଚିକେନ୍ ପିସ୍ ଯାକ ଚାଲି ଚାଲି ପଳେଇବେ, ଦେଖିକି ନା ଜଲ୍ଦି ଜଲ୍ଦି ଖା। ବାସ୍, ଚାଲିଛି ଜୋରଦାର କିନା ସମସ୍ତଙ୍କର। ମାମା ସେଇଠି ବସିଛି, ଏଇଠି ବିଟୁ ପୁରା ଦାବି ନଉଛି ଏକ ପଟିଆ କିନା। ବାପ, ଦେଖିନା ଚିକେନ ଯାହା ଧାଇଁ ପଳେଇବେ କୁଆଡ଼େ, ସେ ମାଛଟା କୁଆଡ଼େ ପାଣିରେ ଯଦି ଛାଡ଼ିଦବ ପହଁରି ମରି ପଳେଇବ ହେଲା।
ଆପଣ ମାନଙ୍କୁ କଣ୍ଟେଣ୍ଟ ଦେବା ପାଇଁ ଲୋକ ଯୋଡ଼ା ଲୋକ।
ହଉ, ଠିକ ଅଛି, ଖାଇସାରିଲା, ଚଲା ଚଲା ଚଲା। ତ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏତିକିରେ ଆଜି ଭିଡ଼ିଓକୁ ଏଣ୍ଡ କରିବା। ଚ୍ୟାନେଲ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.